ରାୟଗଡ଼ାରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଇବାରେ ଲାଗିଛି। ରାୟଗଡ଼ାରେ ଦିନକୁ ଦିନ ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ଏବେ ବର୍ତ୍ତମାନ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଘରେ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ତେବେ ସେହିପରି ସ୍ଥାନୀୟ କସ୍ତୁରୀନଗର ତୃତୀୟ ଲାଇନରେ ରହୁଥିବା ମାଲକାନଗିରି ଜିଲ୍ଲାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଆସିଷ୍ଟାଣ୍ଟ କଲେକ୍ଟର ପ୍ରସନ୍ନ ପାଢ଼ୀଙ୍କ ଘରେ ଚୋରି ହୋଇଥିବା ଜଣାପଡ଼ିଛି। ତେବେ ରାୟଗଡ଼ାସ୍ଥିତ ନିଜସ୍ୱ ବାସଭବନରେ ବିଳମ୍ବିତ ରାତି ପାଖାପାଖି 2 ଘଟିକା ସମୟରେ ପଛପଟର ଝରକା ତାଢ଼ି ଚୋରମାନେ ଝରକା ଦେଇ ଘର ଭିତରକୁ ପ୍ରବେଶ କରିଥିଲେ। ପାଢ଼ୀବାବୁଙ୍କ ସ୍ତ୍ରୀ ମୀନାକ୍ଷୀ ପାଢ଼ୀ ଚୋର ପଶିଥିବା ଜାଣିପାରି ଜୋରରେ ଚୋର ଚୋର କହି ପାଟି କରିବାରୁ ଉକ୍ତ ଘରୁ ଚୋରମାନେ ଚମ୍ପଟ ମାରି ପଳାଇଥିଲେ। ପାଢ଼ୀବାବୁଙ୍କ ଘରେ ଭଡ଼ାରେ ରହୁଥିବା ସିଆର୍ପିଏଫ୍ ପୋଲିସ ଅଧିକାରୀ ପହଞ୍ଚି ରାୟଗଡ଼ା ଥାନା ପୋଲିସକୁ ଫୋନ୍ କରି ଡକାଇଥିଲେ। ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପ୍ରଦୂଷଣ ବୋର୍ଡ କାର୍ଯ୍ୟାଳୟ ନିକଟରେ ଅନୁସନ୍ଧାନାସ୍ପଦରେ ବୁଲୁଥିବା 6 ଜଣ ଯୁବକମାନଙ୍କୁ ପୋଲିସ ଅଧିକାରୀ ଗିରଫ କରି ଥାନାରେ ଅଟକ ରଖିଛନ୍ତି। ପ୍ରସନ୍ନ ପାଢ଼ୀଙ୍କ କହିବା ଅନୁସାରେ 10 ତୁଳା ରୂପା ଓ 5000 ଟଙ୍କା ଚୋରମାନେ ଚୋରି କରି ନେଇଛନ୍ତି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ ଜାରି ରଖିଛନ୍ତି।
ସାର୍, ଟିକେ ନାଁଟା କହିବେ ସାର୍?
ମୋ ନାଁ ପ୍ରସନ୍ନ କୁମାର ପାଢ଼ୀ।
ସାର୍, ଏଇଟା କେଉଁ ଜାଗା ଆଉ କେତେବେଳେ ଚୋରି ହେଲା, କେତେ କ'ଣ ଚୋରି ହେଇଛି ଟିକେ କହିବେ ସାର୍?
ଏଇଟା ହେଉଛି ଥାର୍ଡ଼ ଲାଇନ୍ କସ୍ତୁରୀ ନଗର। ରାତି 2:40ରେ, ମୁଁ ତ ଏଇଠି ନଥିଲି, ମୁଁ ଅଛି ମାଲକାନଗିରି ଚାକିରି କରୁଛି। ଆଉ ମିସେସ୍ ଆଉ ମୋର ଭଉଣୀ ଥିଲେ। ରାତି 2:40ରେ ଛଅଟା ତିନିଟା ଲୋକ ବସିଥିଲେ, ବୋଧେ ଛଅ ସାତ ଜଣ ଥିବେ କି କ'ଣ ଆମେ ଜାଣିନୁ। ଦୁଇ ଜଣ ଲୋକ ଗୋଟେ ରୁମ୍ ଥିଲେ, ଆଉ ଗୋଟେ ରୁମ୍ରେ ଆଉ ଜଣେ ଲୋକ ଥିଲେ। ମିସେସ୍ ଦେଖି ଆଉ ଥରେ କବାଟ ବନ୍ଦ କଲେ, ଚିଲେଇଲେ, ପାଟି କଲା ପରେ ସେ ଲୋକଗୁଡ଼ା ଦୌଡ଼ିକି ପଳେଇଲେ।
କ'ଣ କ'ଣ ସାର୍ ଚୋରି ଯାଇଛି, କ'ଣ କ'ଣ ନଷ୍ଟ ହେଇଛି?
ସେ ବୋଧେ ରୂପା ପାଖାପାଖି 10 ତୁଳା ପାଖେ ଯାଇଛି ଆଉ ଟଙ୍କା 5000 ଟଙ୍କା ପାଖାପାଖି ଯାଇଛି। ଚିଲର ପଇସା ଗୁଡ଼ା ଥିଲା ସବୁଗୁଡ଼ାକ, ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ସବୁ ଥିଲା, 10 ଟଙ୍କା ବି ଥିଲା, ସେଗୁଡ଼ା ସବୁ ଯାଇଛି।
କେଉଁ ବାଟେ ସାର୍ ଘରକୁ ପଶିଥିଲେ?
ପଛ ଝରକା ପଟେ ବସିଥିଲେ।
ତାଡ଼ି ଦେଇକି?
ତାଡ଼ି ଦେଇ ବସିଛନ୍ତି।
ଆଉ ଏ ଯେଉଁ
ସବୁ ବାହାରେ ପକେଇଛନ୍ତି, ସେ ଗ୍ରିଲ୍ଟା ସବୁ ବାହାରେ ପଡ଼ୁଛି। ଆଉ ମସ୍କୁଟୋ ଇଏ ପାଇଁ ଯେ ଜାଲି ଲଗାଇଥିଲା, ସେଇଟା ବି ଭିତରେ ପକେଇଛନ୍ତି।
କ'ଣ କହିବେ ସାର୍, ଆପଣ ଏକୁଟିଆ ଲେଡ଼ିଜ୍ ମାନେ ରହୁଛନ୍ତି, ଏମିତି ଘଟଣା ବାରମ୍ବାର ରାୟଗଡ଼ା ଜିଲ୍ଲାରେ ହେଉଛି।
ରାୟଗଡ଼ା ତ ବହୁତ ହେଉଛି, ମାନେ ଆଗରୁ ତ ଏତେ ନଥିଲା, ଏବେ ତ ବହୁତ, ଏବେ କେତେ ମାସ ହେଲା ବହୁତ ଜୋରରେ ଚାଲିଛି। ଟିକେ ପୋଲିସ ପ୍ରଶାସନ ଟିକେ ଏଫେକ୍ଟିଭ ଷ୍ଟେପ୍ ନେଇଥିଲେ ଭଲ ହେଇଥାନ୍ତା।
କେମିତି ଦେଖୁଛନ୍ତି ସାର୍?
କେତେ ସୁରକ୍ଷା ଭାବୁଛନ୍ତି ଆଜ୍ଞା ରାୟଗଡ଼ା?
ଏବେ ଆଉ କାହିଁ ସୁରକ୍ଷା କିଛି ନାହିଁ। ଯଦି ପୋଲିସ ପ୍ରଶାସନ ଟିକେ ଅଧିକା କେୟାରଫୁଲ୍ ହେବାକୁ ପଡ଼ିବ ଆଉ ଆମେ ବି କେୟାରଫୁଲ୍ ହେବାକୁ ପଡ଼ିବ। ଅବଶ୍ୟ CCTV ଆମେ ତ ଲଗେଇ ପାରୁନୁ, ମୁଁ ଯେହେତୁ ବାହାରେ ଅଛି। କିନ୍ତୁ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଆଉ ଟିକେ ସୁରକ୍ଷା ଦେବେ ଜନସାଧାରଣ।
ଇନଫର୍ମେସନ୍। ସାର୍, ଘର ଲୋକ କେମିତି ଭୟଭୀତ ଅଛନ୍ତି ଏବେ?
ହଁ, ବହୁତ ଭୟଭୀତ ଅଛନ୍ତି। ମାନେ ମିସେସ୍ ପୁରା BP patient, ତାର BP ସବୁ ବଢ଼ି ଯାଇଥିଲା, ଏବେ ଟିକେ ଭଲ ଅଛି।
Thank you sir.
Tikiri ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ report, smile TV news live.